ହୋଲିରେ ଅଜବ ପରମ୍ପରା, ଜ୍ୱାଇଁଙ୍କୁ ଏଭଳି କରାଯାଏ ଅତିଥି ସତ୍କାର। ଗଧ ପିଠିରେ ବସାଇ ସାରା ଗାଁ ବୁଲାଯାଏ। ଭାରତର ପ୍ରମୁଖ ପର୍ବ ହୋଲି। ହୋଲିକୁ ବାକି ରହିଲା ଆଉ 2 ଦିନ। ଦେଶର ବିଭିନ୍ନ ଭାଗରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳିତ ହୁଏ ଏହି ପର୍ବ। ତେବେ ମହାରାଷ୍ଟ୍ରର ବିଡ୍ ଜିଲ୍ଲାରେ ହୋଲିକୁ ଏକ ନିଆରା ଢଙ୍ଗରେ ପାଳନ କରାଯାଏ। ସାଧାରଣତଃ ଭାରତୀୟ ପରିବାରରେ ଜ୍ୱାଇଁଙ୍କୁ ଖୁବ୍ ସମ୍ମାନ ଦିଆଯାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ହୋଲି ଦିନ ଏଠାରେ ଜ୍ୱାଇଁମାନଙ୍କୁ ଗଧ ପିଠିରେ ବସାଇ ଗାଁରେ ବୁଲାଯାଇଥାଏ। ବିଡ୍ ଜିଲ୍ଲାର ବିଦା ଦେବତା ନାମକ ଏହି ଗାଁରେ ଦୀର୍ଘ 80 ବର୍ଷ ଧରି ପାଳିତ ହୋଇଆସୁଛି ଏହି ପରମ୍ପରା। ଏହି ଗାଁର ଲୋକମାନେ ନୂଆ କରି ବିବାହ କରିଥିବା ଝିଅମାନଙ୍କର ସ୍ୱାମୀଙ୍କୁ ହୋଲିରେ ସାମିଲ ହେବାକୁ ଆମନ୍ତ୍ରଣ କରିଥାନ୍ତି। ସେମାନେ ଆସିବା ପରେ ହୋଲି ଦିନ ସେମାନଙ୍କୁ ରଙ୍ଗ ଲଗାଯାଏ ଏବଂ ପରେ ଗଧ ପିଠିରେ ବସାଇ ଗାଁ ସାରା ବୁଲାଯାଏ। କାହିଁ କେଉଁ କାଳରୁ ଗାଁ ଲୋକ ଏହି ପରମ୍ପରାକୁ ପିଢ଼ି ପରେ ପିଢ଼ି ପାଳି ଆସୁଛନ୍ତି। ଏଭଳି ପରମ୍ପରା ପାଳନ କରିବା ପଛରେ ରହିଛି ଏକ କାହାଣୀ। କୁହାଯାଏ, ଆଜକୁ 80 ବର୍ଷ ତଳେ ଏହି ଗାଁରେ ଆନନ୍ଦ ରାଓ ଦେଶମୁଖଙ୍କ ପରିବାର ବାସ କରୁଥିଲେ। ଏହି ପରିବାରର ଜଣେ ଜ୍ୱାଇଁ ହୋଲିରେ ଶ୍ୱଶୁର ଘରକୁ ବୁଲିବାକୁ ଆସିଥିଲେ। ହେଲେ ସେ ହୋଲି ଖେଳିବାକୁ ମନା କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ୱଶୁର ଘର ଲୋକେ ତାଙ୍କୁ ରଙ୍ଗ ଲଗାଇବାକୁ ମନାଇଥିଲେ। ପ୍ରଥମେ ସେମାନେ ଜ୍ୱାଇଁଙ୍କ ଦେହରେ ରଙ୍ଗ ବୋଳିଥିଲେ ଏବଂ ପରେ ତାଙ୍କୁ ଫୁଲରେ ସୁସଜ୍ଜିତ ହୋଇଥିବା ଏକ ଗଧ ପିଠିରେ ବସାଇ ଗାଁ ସାରା ବୁଲାଇଥିଲେ। ସେହିଦିନଠାରୁ ତାହା ପରମ୍ପରାରେ ପାଲଟି ଯାଇଛି। Bureau report, Prameya.com।